ଆପଣମାନେ ଦେଖିପାରୁଥିବେ, ପୁରା କମେଣ୍ଟ କରିବେ। ଆଉ ଭାରି ଖୁସିରେ ଯାଉଛି ହେଲା। ମୋର ଏଇଭଳିଆ ରହିପାରିବୁ ନା? ପଖାଳ ଭାତକୁ ଶୁଖୁଆ ତରକାରୀ। ଦେଖନ୍ତୁ, ପୁରା ଆଇଟମଟା ଆଜି ପୁରା। ଆଜି କେତେବେଳେ ଆଇଲୁ? ଭାତ ଖାଇଲୁନି? ସବୁ ରୁଟି ଖାଇସାରିଲାଣି। ଆଉ ଆମେ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଶିବ ମାଝୀ, ଆପଣମାନଙ୍କୁ ସ୍ୱାଗତମ କରୁଛି ପୁଣି ଗୋଟିଏ ଆମର ନୂଆ ଭିଡ଼ିଓକୁ। ଆମେ ସାଇନର ମୋର ଏବେ ଯାଉଛୁ। ସକାଳୁ ମୁଁ ଟ୍ୟୁସନ୍ ପଳାଇଥିଲି, ବୋଉ ଆଉ ଦେଇ ହରିଆ ସବୁ ବିଲକୁ ଯାଇଛନ୍ତି। ଆମେ ଯାଉଛୁ ବିଲକୁ, ଆଉ ତାଙ୍କ ପାଇଁ ତ ଖାଇବା ଦେଇ ଅଲରେଡ଼ି ନେଇ ଯାଇସାରିଲାଣି। ଆମେ ଯାଉଛୁ, କ'ଣ କ'ଣ ଆମେ ସେଠି ରୋଇବୁ ଆଉ ଧାନ ଟିକେ ରୋଇକି ଆସିବୁ। ବୋଉ ସହିତ ବୋଉକୁ ଟିକେ ହେଲ୍ପ କରିବୁ। ସାଇନ, ଯିବା? ଆମେ ଏବେ ଚାଲିଲୁ ବାଟରେ। ତ ଯାଉଛୁ ଆମେ ବିଲରେ। ଦେଖନ୍ତୁ, ଅନେକ ବିଲ ରୁଆ ସରିଲାଣି ଧାନ, ଆଉ ସେପଟେ ହଳ ଚାଲିଛି। ଦେଖନ୍ତୁ କିଭଳି ମାତ୍ରାରେ ହଳ ଚାଲିଛି। ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଆଗକୁ ଦୃଶ୍ୟ। ଏବେ ଗୋଟେ ଟ୍ରାକ୍ଟର ହଳ କରିସାରିଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ଡ୍ରେନ୍, ପୁରା ପାଣି ପୁରା ଚାଲିଛି, ବିଲକୁ ମାଡ଼ି ଚାଲିଛି ଆମର ଡ୍ରେନ୍ରେ ପାଣି। ଆମେ ଏବେ ଡ୍ରେନ୍ ବାଟ ଦେଇକି ଯାଉଛୁ, ଡ୍ରେନ୍ ରାସ୍ତାରେ। ପୁରା ଡ୍ରେନ୍ ପୁରା ପାଣି ହେଇକା ହେଇକା ଯାଇଛି। ପୁରା ଧାନ ତ ରୁଆ ହେଉଛି, ଆମେ ଦେଖେଇମୁ। ଚାଲୁଛୁ ଆମେ। ସାଇନ, ଗୋଟେ ଗୀତ ଗା। ମାଟି ଏ ମାଟି ମାଟି ଏ ମାଟି, କ'ଣ ତାପରେ କହୁନୁ? ତା ଭିଡ଼ିଓରେ କରିବା। ଗୋଟେ ଗୀତ ବୋଲ। ସୁନା ଫଳେ ରୂପା ଫଳେ ଏଇ ମାଟିରେ ମାଣିକର, କ'ଣ ତାପରେ କହୁନୁ? ଜାଣିନୁ? ହେଇ ହେଇ ହେଇ, ଛେଳି ଦିଟା ବୋଦା ଗୋଟେ ବସି ଯାଇଛନ୍ତି। ମାରଣା ବୋଦା ବୋଦା ଦିଟା ପଳେଇଲେ। ସତରେ ଏଇଠିକା ଏଇ ଡାହାଣ ପଟଟା ଦେଖା ଏଇଟା। ହଁ, ଆମର ଦିଟା ଟ୍ରାକ୍ ଅଛି, ଯୋଉ ନାଳିଆ ହେଇଛି ପୁରା ଚାଲିଛୁ, ନାଳ ନାଳ ଚାଲୁଛୁ ପୁରା, କାଦୁଅ ବି ହବାର ନାହିଁ। ପୁରା ଚାଲୁଛୁ, ଆମ ବର୍ଣ୍ଣମୂଳ ପର୍ଯ୍ୟନ୍ତ ଯିମୁ। ଆଗରେ ଅଛି ଆମର ଯୋଉ ଘଷି ପଡ଼ିଆ। ଆଗରୁ ଘଷି ପଡ଼ିଆରେ କ୍ରିକେଟ ଖେଳନ୍ତି, ଆଉ ସେଠି ତେନ୍ତୁଲି ବି ମେଚ ହୁଏ। ସେ ଯୋଉ ଘଷି ପଡ଼ିଆରେ ବହୁତ ପୁରୁଣା ଲୋକ ଖେଳନ୍ତି, ବହୁତ ଆଗକାଳର ଲୋକ। ସେଇଠି ପଡ଼ିଆ ଯେତେବେଳେ ନଥିଲା, ଏବେ ତ ସବୁଆଡ଼େ ଗୋଟେ ଗୋଟେ ପଡ଼ିଆ ହେଲାଣି, କିନ୍ତୁ ଆଗରୁ ସେଇଠି ସମସ୍ତେ ଖେଳୁଥିଲେ। ଆଉ ସେଇଠି ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଆଗରୁ ବ୍ୟାଟ୍ ନଥିଲା ଖେଳିବା ପାଇଁ, ସବୁ କାଠରେ ବନେଇକି ଖେଳୁଥିଲେ। ବହୁତ ପ୍ରକାର, ବିଭିନ୍ନ ପ୍ରକାର ବହୁତ ପରିଶ୍ରମ କରୁଥିଲେ ଆଗକାଳ ଲୋକ। ଆଉ ଏବେ ତ ସବୁ ଜିନିଷ ମିଳିଲାଣି। ଏବେ ତ ମନି is honey ପୁରା। ଆପଣମାନେ ଜାଣିଥିବେ ମନିଟା କିଭଳି ଭାବରେ ଦରକାର ଲୋକମାନଙ୍କୁ, ଆପଣ ଜାଣିଥିବେ। ଏ ପୁରା ତଳି ଦେଖନ୍ତୁ, ପୁରା ଏରିଆଟା ଯାକ ପୁରା ତଳି ଟୋଟାଲ ଲାଗିଛି ହେଲା, ତଳିଆ ଲାଗିଛି। ଏଇ ଗୋଟେ କଙ୍କଡ଼ାଟାକୁ ଧରିଛି ଆଜି, ବିଲରେ ବସି କଙ୍କଡ଼ା ଧରି ଦେଇଛି। ଦେଖନ୍ତୁ, ପୁରା ଦେଶୀ ଇଏ ହେଲା, ପୁରା ଛୋଟ ଛୋଟ କ୍ଷୀର କଙ୍କଡ଼ା। ଆଉ ଖାଇ ଆର ବଢ଼ିଆ। ଏଇ ଯୋଉ ଆଉ ଗୋଟେ ଆଜି ଖାଲି ବିଲରେ ଖାଲି କଙ୍କଡ଼ା ଧରା ହବ ପୁରା। କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ଧରା ହେଇଛି। ଆଉ ଆମେ ଚାଲିନୁ ବିଲକୁ, କଙ୍କଡ଼ା କେମିତି ଧରୁଛୁ। ଆଉ ବିଲରେ ପୁରା ତଳି ରୁଆ ହେଲାଣି, ବହୁତ ଡେଞ୍ଜର ଅଛି। ଜୀବନରେ ବେଳେ ବେଳେ ଏତିକି ବାଟ ଆସିଯାଏ ରେ। ଯାହା ହଉ, ମୋତେ ଏଇଭଳିଆ ଭଲ ପାଇବା ଦେଉଛନ୍ତି, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ଆଣିପାରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ସେଇଭଳିଆ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ। ମୁଁ ବି ମୋର ବହୁତ ସ୍ୱପ୍ନ ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟ ବି କରୁଛି, ଆପଣ ଆଗକୁ ବି କରୁଥିବି। ଆପଣମାନଙ୍କ ସେଇଭଳିଆ ଭଲ ପାଇବା ଥିଲେ ନିଶ୍ଚୟ। ସାଇନା ଆସିପାରୁନୁ କି? ଏବେ ମୋ ବୋଉ ହରିଆ କାହିଁ ବେ, କୁଆଡ଼େ ଗଲେ ବେ? କହିଲା ବର୍ଣ୍ଣମୂଳ। ମୋବାଇଲ ଭଲ ହେଇ ପୁରା ଗଳି ପଡ଼ିବ। ସେପଟେ ଦି ଜଣ ରହୁଛନ୍ତି, ଦି ଭାଇ ରହୁଛନ୍ତି। ଏପଟେ ଆମେ ବର୍ଣ୍ଣମୂଳ ହେଇଗଲୁଣୁ। ଆହୁରି କୁଆଡ଼େ ଗଲେ ଦେଖିବା, କେତେ ବାଟରେ ରହୁଛନ୍ତି, କ'ଣ କରୁଛନ୍ତି। ଇଏ ହେଉଛି ଆମର ବହୁତ ପୁରୁଣା ଗଛ। ଏଇ ଛାଇରେ ଆମେ ଦଉଛି, ପୁରା ଶାନ୍ତିପୂର୍ଣ୍ଣ ହାୱା ଦଉଛି। ପୁରା ହାୱା ଖାଇ ଖାଇ ଆଉ ଅବସ୍ଥା ରହିବନି ପୁରା। ଏଇଠି ଯେତେବେଳେ ଟିକେ ଥକି ପଡ଼ିବେ, ଏଇ ବିଲ ବରୁଣ ଗଛରେ ଆସିକି ବସି ପଡ଼ନ୍ତି। ଖାଲି ଗୋଟେ ଟ୍ୟୁବୱେଲ୍ ଅଭାବ ରହୁଛି, କିନ୍ତୁ ଆମର ଏଠି ଗୋଟେ କୂଅ ହେଇଛି ଘଷି ପଡ଼ିଆ ପାଖରେ, ସେଠି ପାଣି ବି ଠିକ୍ସେ ଭଲ ବାହାରୁନି। ଖାଲି ଗୋଟେ ମଝିରେ ଗୋଟେ ଦରକାର ହେଉଛି ଆମର। କୋଉଠି ଦେଖ, କୋଉଠି? ଆଁ, ସେଇଠିକି ବେ। ଏ ଖାଉଛନ୍ତି ତାଙ୍କ, ଏଇ ବେ ଖାଉଛନ୍ତି ବେ, ମୋ ବୋଉ ହେରିକା ଖାଉଛନ୍ତି ବେ। ଶୀଘ୍ର ଶୀଘ୍ର ଚାଲ, ଏଇ ଦାଦା ହେରିକା ଖାଉଛନ୍ତି। ହୁଁ, ଏଇଟା ହେଲା ଆମ ତଳି, ଆମ ବିଲ। ଆମର 2 ବର୍ଷରେ ଥରେ ପଡ଼େ, ଯେହେତୁ ମୋ ବାପାଙ୍କର ଚାରି ଭାଇ। ଆମର ଏଇଟା ହେଲା ଆମ ବିଲ, ଦେଖନ୍ତୁ ତଳି ପଡ଼ିଛି। ଆଉ ଯେହେତୁ ବାପାଙ୍କର ଚାରି ଭାଇ, ଆମର 2 ବର୍ଷରେ ଥରେ ପଡ଼େ। ଆଉ ଗୋଟେ ଭାଇ ତାର ଭାଗ କରି ନେଇଯାଇଛି। ଆମର 2 ବର୍ଷରେ ଥରେ ପଡ଼େ। ଆଉ 2 ବର୍ଷ ଥରେ ପଡ଼ିଲେ ଆମର ଏ ବର୍ଷ ନାହିଁ କି ଆର ବର୍ଷ ବି ନାହିଁ। ଯେହେତୁ ଆର ବର୍ଷ କଷ୍ଟ କରିଦେଇଥିଲୁ, ଏ ବର୍ଷ ନାହିଁ। ତାପରେ 2 ବର୍ଷ ପରେ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ ଆମ ଦେଇଘର ବିଲ ବି ବୋଉ ଯାଇଛି, ମନା କରୁଛି ଯାଆନା, ବୋଉ ଯାଇଛି। ଆମେ ତା ସହିତ ଭିଡ଼ିଓ କରିକି ଆସ ଏଇଠି ନା କଣ। ଚାଲ ଯିବା ଘଷି ପଡ଼ିଆକୁ, ଆମେ ଘଷି ପଡ଼ିଆରେ ବି ବୁଲିକି ଆସିବା। କେତେ କ'ଣ ହେଉଛି ସବୁ ଦେଖିବା। ବିଲରେ ଆଜି ବହୁତ ଲୋକ, ସେପଟେ ହଳ ଚାଲିଛି ଆଉ ଦୁନିଆ ଲୋକ ଆସିକି ହଳ କଲେଣି, ଯେହେତୁ ପାଣି ହେଇଛି ଯେଉଁ ବର୍ଷାରେ ହେଲା। ଆଉ କଙ୍କଡ଼ା ଦୁଇଟା ଆଣିଛି, ଆମ ସଚିନକୁ ଖେଳିବ ଚିଙ୍ଗିଡ଼ି ମିଙ୍ଗିଡ଼ି। ଆହୁରି ମେଚେ କଙ୍କଡ଼ା ଧରିନେ ତ ମେଚେ। ଆଁ, ତୁ ଆସୁନୁ ତୁ ତ, ମୁଁ ତ କ୍ୟାମେରା ନେଇକି ଆସି ସାରିଲିଣି। ସେ ଆମ ବୋଉ ନା ଦେଖନି। ଆ ଏ ଦାଦା ମା ଖାଇବେ, ଦାଦା ମାକୁ ଆଜି ପାଇବନି। ଦାଦା ମା କୁଆଡ଼େ ଗଲା ବେ? ହଁ, ଆଜି ଆମେ ବିଲକୁ ଆଇଛୁ ମାନେ କିଛିଟା କରିକି ଯିବୁ, ସେ ପାଉ ନ ପାଉ ନା। ଏଇଠି ଗୋଟେ ଗଣ୍ଡ ବେ, ମୋବାଇଲ ଦେଖିକି ଆଣିବୁ ନା ଗଣ୍ଡ ନି ତୁ ନା। ଦେଖନ୍ତୁ, ଟ୍ରାକ୍ଟର ଭିତରେ ହଳ ଚାଲିଛି। ଆମେ ଆଉ ଆମର କାନ୍ଦୁ ଆସିକି ଦୌଡ଼ିଲାଣି କ୍ୟାମେରା ଦେଖି ପଠେଇ ଦେଇଛି। ହଁ,
ପାଣି।
ହଳ ଚାଲିଛି। ଆମେ ଚାଲିଲୁ, ଦେଖ ଟ୍ରାକ୍ଟର ରଜ ଦେଖ, ଦେଖନ୍ତୁ ଟ୍ରାକ୍ଟର କିଭଳି ହଳ ଚାଲିଛି। ଆସିବ, ଗୋଟେ ରାଉଣ୍ଡ ମାରିକି ଆସିବ। ହଳ ଚାଲିଛି। ଆସୁ, ଆମେ ଦେଖିବା, ଦେଖି ଦେଖିବା। ଆସୁନୁ। ଆଉ ଏଇ ଟ୍ରାକ୍ଟର ଭାଇ ଆସିଗଲେଣି। ଆମର ପୁରା ହଳ ଚାଲିଛି ପୁରା ଭୟଙ୍କର ରେଟ୍ରେ। କିଭଳି ଯାଉଛି ମୋ ବୋଉ ସେଠି ଅଛି, ଯିବା ଆମେ। ହଳ ପୁରା ଘାଟ ହେଇ ଚାଲିଛି। ବଢ଼ିଆ ପୁରା ଚାଲିଛି। ଯିବା ଏବେ। ବୋଉ ହେରିକା ଖାଉଛନ୍ତି, କ'ଣ ଖାଉଛନ୍ତି। ଆଉ ଆମେ ଆଉ ଲେଟ୍ ଡେରି ଆଉ କରିବାନି, ଶୀଘ୍ର ଶୀଘ୍ର ଆମେ ଯିବା। ସେଠି କ'ଣ ହେଉଛି ଆମେ ଦେଖିବା, ଖାଇବା। କ'ଣ ହେଉଛି? ମୋ ବୋଉ ହେରିକା ସବୁ କାମ କରିସାରିଲେଣି, ଏଇଟା ଖାଇବା ଟାଇମ୍ ଆଇଲା ବେ। ଦେଖନ୍ତୁ, ଇଏ ମୁଁ କହୁଥିଲି ଆପଣଙ୍କୁ ଘଷି ପଡ଼ିଆର ଇଏ କୂଅଟା, ଏ କୂଅଟା ବଢ଼ିଆ ହେଇଛି ଆମର। ଆସ୍ତେ ଆସ୍ତେ। ଇଏ ଦେଖନ୍ତୁ, ଆସ୍ତେ ଆସ୍ତେ ପଖାଳ ଖାଇଲାଣି। ପଖାଳ ଭାତ ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। କ'ଣ ଖାଉଛ?
ପଖାଳ ଭାତକୁ ଶୁଖୁଆ ତରକାରୀ। ଦେଖନ୍ତୁ ପୁରା ଆଇଟମଟା ଆଜି ପୁରା। ଆଜି କେତେବେଳୁ ଆଇଲଣି?
6ଟା।
6ଟାରୁ ଆଇଲେଣି, ଆସିକି 11ଟା ବାଜିଲାଣି। ଏବେ ଖାଇବେ ଜଳଖିଆ। ଜଳଖିଆ ନିଅନ୍ତୁ, ପୁରା ପଖାଳ ଭାତକୁ ଶୁଖୁଆ ପୁରା ଟେଷ୍ଟ। ଆଉ ଘର ହାତ ତିଆରି ରନ୍ଧା। ଆଉ ଯେହେତୁ ଗ୍ୟାସ୍ ଫ୍ୟାସ୍ ହବ, ଆମର ଖାଇଛନ୍ତି। ଆଉ ସବୁ ଟିକେ ରେଷ୍ଟ ନେଉଛନ୍ତି ଗଛ ମୂଳେ। ଇଏ ହେଉଛି ଆମର ଘଷି ପଡ଼ିଆ। ଆଉ ସମସ୍ତେ ରେଷ୍ଟ ନେଉଛନ୍ତି। ଖାଇସାରିଲୁଣି? ଖାଇସାରିଲୁଣି? ଇଏ ମୋ ବୋଉ। ଖାଇସାରିଲୁଣି? ଭାତ ଖାଇଲୁଣି? ସବୁ ରୁଟି ଖାଇସାରିଲାଣି। ଆଉ ଆମେ ଏବେ ଆମର ଏଠି ଆମ ପାଣ୍ଡୁଆ ଦଳ ସବୁ ଅଛନ୍ତି।
ପ୍ରଥମ ଚାଷୀ ମୁଁ ଏଇ ଦେଖେଇ।
କେତେ ଏକର?
ପ୍ରଥମ ଚାଷୀ, 5-10 ଏକର କରିଛି ଆଉ।
5-10 ଏକର ଜମି କରିଛନ୍ତି। ଆଉ ହଳ କରିସାରିଲେଣି, ଏବେ ରୁଆ ଚାଲିଛି। ଟ୍ରାକ୍ଟର ବୁଲୁଛି।
ଏଇ ବିଲ ଦେଖେଇ ଦିଅ।
ସେପଟେ ଲାଲା, ଲାଲା କାଇଁ? ଲାଲା ବସିଛି। ଚାଲ ଲାଲା, ଆଜି କେତେ ଗୁଣ୍ଠ ରୋଇ ସାରିଲୁ? 2 ଗୁଣ୍ଠ ରୋଇ ସାରିଲୁ। ପୁରା ରଜ ଆଉ। 4000 କରିସାରିଲୁ। ଟ୍ରାକ୍ଟର ଗୋଟେ ସେପଟେ ଦବିଗଲାଣି। କାନୁ ଗୋଟେ ଦବିଗଲା।
ଗାଡ଼ି।
କାନୁ, ଯେତିକି ହଉଛି ହଉ ବରଂ, ବେଶୀ ଲୋଭ କରିବୁନି। ଆ ନା, ମୁଁ ପଳେଇବି, ଆମର ଲେଟ୍ ହେଲାଣି ବା, ସିଆଡ଼େ ଯିବି, କାମ ଅଛି।
ଆପଣ।
କଙ୍କଡ଼ା ଦିଟା ପାକେଟ। ଆମେ ଦେଖିବା ରୋଇବା। ସହିତ ମୁଁ ରହୁଛି ଧାନ ପ୍ରଭୁ। ଆମେ ଏବେ ଧାନ ରୋଇବୁ। ଦେଖନ୍ତୁ ଧାଡ଼ି କେମିତି ସିଧା, ଆପଣମାନେ ଦେଖିପାରୁଥିବେ, ପୁରା କମେଣ୍ଟ କରିବେ। ଆଉ ଧାଡ଼ି କେମିତି ସିଧା ହେଉଛି। ହେଲା, ମୋର ଏଇଭଳିଆ ରହିପାରିବୁ ନା? ଦେଖନ୍ତୁ ସାଙ୍ଗ ସାଙ୍ଗରେ ମୋ ବୋଉର ମୋର କେମିତି ରହିଗଲୁ। ଭଲ ଦେଖାଯାଉଛି ଖାଇନ?
ଛିଣ୍ଡେଇବନି ଖାଲ କରି।
ମୋ ବୋଉ ମୋତେ କାଟିକି ପଳେଇଲାଣି, ପୁରା ଫାଷ୍ଟ ହେଇକି ଅଛି। ଲାଲା କାଟିକି ମତେ ଏବେ ରହିବାକୁ ଡାକିବ ସବୁ ହେଲା। ଟଙ୍କା 300 ହବ ଆଉ।
ହୁଁ।
ଟଙ୍କା 300 ଆଜି ହେଲା।
20 20 10 5 ଟଙ୍କାଟା, ମୁଁ ଟଙ୍କାଟା ମିଳେ।
ଆଜି 300 ହବ।
କେହି ପଇସା ଦେବେନି।
କେହି ଦେବେନି?
କିଏ ଦେବେ ନା? ମୁଁ କାମ ବେଳେ କଲେ କାମ ପଇସା ଦେବେ ନା, କାମ ନ କଲେ କିଏ ପଇସା ଦେବ?
କାମ କଲେ ପଇସା ଦେବେ। ବିନା କାମରେ, ବିନା ସ୍ୱାର୍ଥରେ କେହି ଟଙ୍କାଟେ ଦେବେନି। ଯଦି ଯାହାର ସ୍ୱାର୍ଥ ନଥିବ, କାମ ନଥିବ, ତମକୁ ଟଙ୍କାଟେ
ବାଛି ଦେବା ଘାସ ଗୁଡ଼ା ଦେବେ ନା ଭଲ ଦେବେ ନା?
ହ୍ୟାଲୋ।
ସାର୍, ମୁଁ ଏଗୁଡ଼ା ଲଗେଇଦେବିନି? ମୁଁ ଲଗେଇଦେବି।
ହଁ।
କଣ ସାର୍, ମତେ ଆଉଛ?
ଚାଲିଛି ନା? ଦେଖ ଭିଡ଼ିଓ।
ହୁଁ।
ଚାଲିଛି ତ? ବାପା ରଖିଦେ। ଭଲ ଲାଗୁଛି। 10 ଟଙ୍କା ଖାଇବାକୁ ଯାଉଛି ଆଉ ଲାଲା 4000 ଟଙ୍କା ପଠାଇଲାଣି ଏଇ ଧାନ ରୁଆରେ। ଏଇ ଟାଇମ୍ରେ ରହିବନି ଆଉ କାଉ ଟାଇମ୍ରେ ରହିବ ନା? ଚାଲ।
ବାପାକୁ ପଇସା ଦେବି।
ବହୁତ ଖାଇଦେବୁ।
ନଇଆ ଦବ ଗୋଟେ ଖାଇବି, ମୁଁ ଖାଇବି। ସାର୍, ସେତିକି ଥାଉ, ମୁଁ ବାଛେ। ଆହ, ସେତିକି ସାର୍।
ତାକୁ ସତୀନକୁ ଶିଖଉଛି ରୋଇବା କେମିତି ରୁହନ୍ତି। ରଚନା ଆମର ଶିଖୁଛି ରୋଇବା। ସତୀନ ଆଜି ରୋଇଲା ରେ। ତା ସତୀନ କହୁଛି ସାଇନ। ଦେଖନ୍ତୁ, ରୋଇବା କେତେ ଜଲ୍ଦି ହେଇଗଲା, ସାଙ୍ଗେ ସାଙ୍ଗରେ ଆମେ ରୋଇଦେଲୁ। ଆମ ଲାଲା ବି ରୋଇଛି, ବଢ଼ିଆ ରହୁଛି। ଲାଲା ଖାଲି ଅଗଗୁରା ମୋଡ଼ି ଦେଇକି ରୋଇ ପକଉଛି। ଦେଖନ୍ତୁ, ଆମେ ଏବେ ଖାଇବା ଦେଇକି ଆସି ସାରିଲୁଣୁ ନା କ'ଣ ସତୀନ? ଆମେ ଦେଇ ଯାଇ ସାଇନ ଆମେ ଦେଇ ଖାଇ ଦେଇକି ଆସି ସାରିଲୁଣୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ
ଆଉ କମେଣ୍ଟ ବି ମଧ୍ୟ କରିବେ। ଜୟ ଜଗନ୍ନାଥ।